ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧେଶ୍ୱର ନାୟକ ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ଭାବେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ମାଙ୍କର ଏ ଯେଉଁ ପୂଜା ସମ୍ଭାର, ମହାକାଳୀ ମାଙ୍କର ଅନ୍ୟ ନାମ। ତେଣୁ ଶାସ୍ତ୍ର କହନ୍ତି, ପବିତ୍ର ଦୀପାବଳିରେ ମା କାଳୀଙ୍କର ଯେଉଁ ପୂଜା ହୁଏ, ପୁରାଣରେ ବର୍ଣ୍ଣିତ ନାନା ଉପାଖ୍ୟାନ ଦେଖିବାକୁ ମିଳେ। ମା କାଳୀଙ୍କର ମୃଣ୍ମୟ ଜ୍ୱଳନ୍ତ ପ୍ରତିମୂର୍ତ୍ତି ଭୟ ବିହ୍ୱଳିତ ତଥା ଭକ୍ତିଭାବ ଜାଗ୍ରତ କରାଇଥାଏ। ସର୍ବଶକ୍ତିମୟୀ ବିଶ୍ୱଜନନୀଙ୍କର ଏପରି ଉଗ୍ର ରୂପ ହେଲା କାହିଁକି? ମହିଷାସୁର, ଶୁମ୍ଭ ନିଶୁମ୍ଭ, ରକ୍ତବୀର୍ଯ୍ୟ, କାନ୍ତିମାଳା, ବିଡ଼ଲାକ୍ଷ, ବୀରଘଣ୍ଟ, କାଳଦଣ୍ଡ ପ୍ରଭୃତି ରାକ୍ଷସମାନଙ୍କ ସହିତ ଯୁଦ୍ଧ କରି ବଡ଼ ମ୍ରିୟମାଣ ହୋଇପଡ଼ିଥିଲେ ମା ଦୁର୍ଗତି ନାଶିନୀ। ସର୍ବଶେଷରେ ଅସୁର ରକ୍ତରେ ବସୁନ୍ଧରାକୁ ପ୍ଳାବିତ କରି ଦେବୀଙ୍କର ଉଗ୍ର କ୍ରୋଧ ଶାନ୍ତ ହେଲା ନାହିଁ। କ୍ରୋଧର ଅଗ୍ନିଶିଖା ବିଶ୍ୱକୁ ଧ୍ୱଂସ କରିବାକୁ ବସିଲା। ଦେବୀଙ୍କର ଏହି କ୍ରୋଧଜନିତ ପ୍ରଳୟଙ୍କରୀ ଉଲଗ୍ନ ନୃତ୍ୟରେ ତ୍ରିପୁର ପ୍ରକମ୍ପିତ ହେଲା। ଦେବତାମାନେ ସମସ୍ତେ ଆତଙ୍କିତ ହେଲେ, ଭୟରେ ଜର୍ଜରିତ। ସମସ୍ତ ଦେବତାମାନେ ଭୟରେ ଥରି ଉଠିଲେ। କାଳୀଙ୍କର ପ୍ରତିରୋଧ କରିବ କିଏ ବା? କାହାର ସାମର୍ଥ୍ୟ ଅଛି ଏ ବିଶ୍ୱରେ? ମଙ୍ଗଳମୟ ଶିବ ସୃଷ୍ଟି ରକ୍ଷା କରିବା ପାଇଁ ଆଗଭର ହୋଇ ହୁଏତ କରାଳି ରକ୍ତମୁଖା ମା କାଳୀଙ୍କର ଗତିରୋଧ କରିବାକୁ ଆପ୍ରାଣ ଚେଷ୍ଟା କଲେ। ଦୀପାବଳିର ଏହି କାଳୀ ପୂଜାକୁ ନେଇ ଅନ୍ୟ ମତ ଏକ ଗୁରୁତ୍ୱପୂର୍ଣ୍ଣ। ମହାକାଳୀ ହେଉଛନ୍ତି ମହାକାଳର ପ୍ରତୀକ। ହେ ସଜନ, କୃଷି ପ୍ରଧାନ ଏ ଦେଶରେ ମାର୍ଗଶିର ମାସଟି ଆମ ପାଇଁ ସ୍ମରଣୀୟ ହୋଇଥିବାରୁ ହୁଏତ କାଳଜୟୀ ଲେଖାରେ ଭଗବତ ଗୀତାର ଆପଣମାନଙ୍କର ଦଶମ ଅଧ୍ୟାୟର 35 ଶ୍ଲୋକ ପ୍ରମାଣ କରନ୍ତି, ମାସାନାଂ ମାର୍ଗଶୀର୍ଷ ଋତୁନାଂ କୁସୁମାକରଃ। ଅତଏବ ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର, ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ ବୋଲି କଥା ଭଗବାନ କହିଛନ୍ତି। ଅତଏବ ଏ ମାସରୁ ବର୍ଷ ଆରମ୍ଭ ହୁଏ ବୋଲି ଅନେକଙ୍କର ମତ। ପୁରାତନ ବର୍ଷକୁ ବିଦାୟ ଦେବା ପାଇଁ ମହାକାଳ ପ୍ରତୀକ ମା କାଳୀଙ୍କୁ ପୂଜା କରାଯାଇଥାଏ ବୋଲି ଶାସ୍ତ୍ରୀୟ ପ୍ରମାଣ ରହିଛି। ଦୀପାବଳି ଉତ୍ସବରେ କେତେକ ସ୍ଥାନରେ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ମାଙ୍କୁ ମଧ୍ୟ ଆରାଧନା କରାଯାଇ ପୂଜା ସମ୍ଭାର କରାଯାଇଥାଏ। ବ୍ୟବସାୟୀ ଭାଇମାନେ ନୂତନ ହିସାବ ଖାତା ଇତ୍ୟାଦି ଖୋଲିଥାନ୍ତି ଏଇ ଦିନ। ଏ ଦିନଟି ହେଉଛି ଆମର ଉତ୍କଳୀୟ ପର୍ବପର୍ବାଣୀ ମଧ୍ୟରେ ଅନ୍ୟତମ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।